ଲକ୍ଷ୍ୟ ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ, କବି କହିଲେ ଅମୂଲ୍ୟ କର ଆକାର ତୁଲେ ଗାଇବାକୁ ନାହିଁ ତ ତିନି କବି କହିଲେ ଆଜ୍ଞା ଅମୂଲ୍ୟ। ତମେ ତ ସବୁ ପାଳିଆ ସ୍ଥାନ ଅର୍ଥ କରିବ, ଆମେ ସବୁ କୁଆଡ଼େ କହିଲା ଅମୂଲ୍ୟ ଅର୍ଥଟା ମୂଲ୍ୟ ନାହିଁ।
ମୋର ଭୁଲ।
ଏଟା ଆଜ୍ଞା ଭୁଲ ଠିକ କହୁଛି, କିନ୍ତୁ ସ୍ଥାନ କାଳ ପାତ୍ର ନେଇକି ପାଲା ନା କୋଉ ସ୍ଥାନରେ କୋଉ ଅର୍ଥଟା ଠିକ ହବ ଦେଖିବା ନା। କହିଲେ ଅମୂଲ୍ୟ ଯାହାକୁ ମୂଲ୍ୟାଙ୍କନ କରି ହୁଏ ନାହିଁ, ଯାହାର ବହୁ ମୂଲ୍ୟ। ଅମୂଲ୍ୟ କର ଆକାର, ଆକାର ଅର୍ଥ ମଉସା କୋଠା। କହିଲେ ଅଯୋଧ୍ୟା କଟକରେ ଯୋଉ କୋଠା ଘର ଗୁଡ଼ିକ ଅଛି ଆଜ୍ଞା, ଆମେ ତାକୁ ମୂଲ୍ୟାଙ୍କନ କରିପାରିବାନି। ତମ ମିଶ୍ର ଚୁଡ଼ା ଭଜା ବଳୁଛି, ମତେ ଦଉନ, ପାଟି କରୁଛ, ପାଟିରେ ହାତ ଦିଅ, ଖାଇଦିଅ, ବସିପଡ଼, ପାଣି ଅଛି ଯଦି ପିଅ।
ଆରେ ଆମେ ପଇସା ଦୋକାନରେ ପାଟିକୁ ଦଉଛୁ, ତମେ ଯିବା ପାଇଁ
ତାହେଲେ ବାବୁରେ କବି କହିଲେ ଅଯୋଧ୍ୟା କଟକରେ ଯେଉଁ କୋଠା ଘର ଗୁଡ଼ିକ ଅଛି ତାକୁ ଆମେ ମୂଲ୍ୟାଙ୍କନ କରିପାରିବାନି, ଯାହାର ବହୁ ମୂଲ୍ୟ। ଏ କୁଳ ବୋଲେ ନାହିଁ ତ ତିନି 11 ଭୁବନେ କେହି। ବାବୁ 11ରେ 3 ମିଶିଲେ କେତେ?
ଅଛନ୍ତି।
ଏଟା ଗଣିତ ଜ୍ଞାନ ଭଲ।
ଆଗରୁ ହଉଥିଲା।
ଗଲା 11ରେ 3 ମିଶିଲେ 28। ନିର୍ଲଜ, 11ରେ 3 ମିଶିଲେ 14। କବି କହିଲେ ନାହିଁ ତ ତିନି 11 ବୋଲେ 14 ଭୁବନରେ ଆପଣ ଯଦି ଖୋଜି ଆସିବେ, ବୁଲି ଆସିବେ, ଏଇଭଳି ଗୋଟିଏ ରାଜ୍ୟ ଦେଖିବାକୁ ପାଇବେ ନାହିଁ। ରାଜ୍ୟ କାହିଁକି ପାଇବେନି ନା ଅଛି ଦୋପରତି ପୁରୀ ଠାରୁ ସପ୍ତପୁରୀ ପରି। ଏ ରାଜ୍ୟରେ ଆଜ୍ଞା ଦି ମହଲା ଠାରୁ ଆରମ୍ଭ କରି ସପ୍ତ ମହଲା ପର୍ଯ୍ୟନ୍ତ ଗୃହ ଅଛି।
ତାମାନେ 2 ପଇସା ପୁରୀ ଠାରୁ ଆରମ୍ଭ କରି 7 ପଇସା ପର୍ଯ୍ୟନ୍ତ ପୁରୀ ପର୍ଯ୍ୟନ୍ତ ଅଛି।
କୋଉ ପୁରୀ?
ଅଟା ପୁରୀ।
ହେଲା ଅଟା ପୁରୀ। ଆରେ ପୁର ଅର୍ଥ ଗୃହ। ଗୃହ ଗୃହ। ତାହେଲେ ଜ୍ଞାନୀ ବାପା ମାନେ କବି କହିଲେ ଅତି ଊଣା ଯେଉଁ ମନ୍ଦିର ଏ ରାଜ୍ୟରେ, ଯେଉଁ ଘରଟି ଅତି ଛୋଟ, ଅତି ଊଣା, ଅତି ନିମ୍ନମାନର, ସେ କାହା ସହିତ ସମାନ ନାଇଁ? ଅମର ଅଧିକର ସେ ଅମୂଲ୍ୟ। ଅମର ବୋଲେ ଦେବତା ମାନେ, ଦେବତା ମାନଙ୍କର ଅଧୀଶ୍ୱର ହେଲେ ଦେବରାଜ ଇନ୍ଦ୍ର। ବାବୁରେ ଏ ରାଜ୍ୟରେ ଯୋଉ ଘରଟି ଅତି ଛୋଟ, ସିଏ ଆଜ୍ଞା ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କ ଗୃହ ସହିତ ସମାନ ହେ। ତାହେଲେ ଆଜ୍ଞା ରାଜ୍ୟଟା ଦେଖିବାକୁ ଏତେ ସୁନ୍ଦର, ରାଜ୍ୟଟା ଯଦି ଏତେ ସୁନ୍ଦର, ରାଜା ଆଜ୍ଞା ଦେଖିବାକୁ କେତେ ସୁନ୍ଦର,
ରାଜା ଦେଖିବାକୁ ଦାନୀ କେନ୍ତା ମାନି କେନ୍ତା ଜାନି।
କେମିତିଆ? କେମିତିକା? ତାହେଲେ ବାବୁରେ ଗୋଟିଏ ପଦ ଆମେ ଗାଇଲି, ଏଇଥିରେ ରାଜା କେମିତିକା ସୁନ୍ଦର, କେମିତିକା ଜ୍ଞାନୀ, କେମିତିକା ଦାନୀ, କେମିତିକା ମାନୀ ସବୁ ଆସିବ। ଗୋଟିଏ ପଦ କବି କହିଲେ, କଣ କହିଲେ? କହିଲେ ରହପତିରୁ ଅଧିକ ଭେଦ।
କହିଲେ, କହିଲେ ଆଜ୍ଞା, ବଡ଼ ଦେଖି ବଡ଼ କବି ମାନେ ଆର ବଡ଼ କଣ ଆଜ୍ଞା? ଆମେ କହୁନେ ବଡ଼ମା ଗଡ଼, ଆଠ ଗଡ଼, ତିଗିରିଆ ଗଡ଼। ସେତେବେଳେ ବଡ଼ ଯାକ ଅମର ଥିଲା। ତାହେଲେ ବଡ଼ କାହାକୁ ନେଇକି ରାଜ୍ୟକୁ କୁହାଯାଏ ବଡ଼? ଯେମିତି ବଡ଼ ମାଗା ରାଜ୍ୟ ବଡ଼ ଲାଗେ। ତାହେଲେ ଆଜ୍ଞା, ଇଏ ବଡ଼ ଆମେ କାହାକୁ କହିବା ନା ଆପଣ ଦେଖନ୍ତୁ, ଆଉ ସେତେବେଳେ ତ ବଡ଼ ପ୍ରାଚୀର ନାହିଁ। ଏବେ ଆପଣ ଦେଖୁଥିବେ ପାକିସ୍ତାନ ଆଉ ଭାରତ ମଧ୍ୟରେ ଗୋଟିଏ ପ୍ରାଚୀର ଅଛି, ହଁ ନା ନାଇଁ ଆଜ୍ଞା? ସେଇ ପ୍ରାଚୀରକୁ, ସେଇ ବଡ଼କୁ କୁହାଯାଏ ବଡ଼ ପ୍ରାଚୀର। କବି କହିଲେ, କହିଲେ ଅଯୋଧ୍ୟା ରାଜ୍ୟର ବଡ଼ ପ୍ରାଚୀରଟା ଏତେ ସୁଦୃଢ଼ ଥିଲା, କଳିଙ୍ଗ ରାଜ୍ୟର ପ୍ରଜା ଏ ରାଜାମାନେ ଯଦି ଦେଖନ୍ତି, ରାଜାଙ୍କ ସହିତ ଯୁଦ୍ଧ କରିବା ତ ଦୂରର କଥା, ତାଙ୍କ ବଡ଼ ପ୍ରାଚୀରକୁ ଦେଖିକି ଦୂରରୁ ଆଡ଼ ହେଇକି ପଳା। ତାହେଲେ ରାଜା ଥିଲେ ଏଇଭଳି ପ୍ରତାପୀ। ଖାଲି ସେତିକି ନୁହଁ, କହିଲେ ଆଜ୍ଞା, ଦାନ କି କରିବ, ଗର୍ବ କି କରିବ, ଦାନୀ ପରେ ବଳି। ରାଜା ଏଭଳି ଦାନ ଧର୍ମ କରନ୍ତି, ବଳି ରାଜା ମଧ୍ୟ ଏ ରାଜାଙ୍କ ଆଗରେ ହାର ମାନିଥିଲେ। ଏ ପୁଅ, ଖାଲି ସେତିକି ନୁହଁ, କଣ କହୁଛ?
ସାର୍, ରାଜା ହେଇଥିଲେ ଆପଣ ବିବାହ ମାନେ ମ୍ୟାରେଜ ହେଇଥିଲେ?
ହଁ, କଣ ହେଇଥିଲେ? ପୁଣି ଇଂଲିଶ କହିଲା, ବିବାହ କରିଥିଲେ କି ନାହିଁ?
ସାର୍, ମୁଁ ବିବାହ କରିଥିଲେ
ହଁ, କରିଥିଲେ।
ରାଣୀ ଥିଲେ।
ରାଣୀ ଥିଲେ।
ରାଣୀ ଦେଖିବାକୁ କେମିତି ସୁନ୍ଦର ଥିଲା
ଓହୋ, ତମ କହିବା କଥା ରାଜା ଯଦି ବିବାହ କରିଥିଲେ, ତାଙ୍କ ରାଣୀ ଦେଖିବାକୁ କେମିତି?
ରାଜା ଝିଅ ରାଣୀ ଥିଲେ।
ଦେଖନ୍ତୁ, ରାଜା ପୃଥୁଙ୍କର ଏକମାତ୍ର ରାଣୀ ଥିଲେ, ଯାହାଙ୍କ ନାମ ହଉଛି ମା ମାନେ ଅର୍ଜି।
ରାଣୀ।
ମନେ ରଖ, ପାଲା କେତେ ପଇସା ଖର୍ଚ୍ଚ କରିକି ବାପା ମାନେ ପାଲା କରୁଛନ୍ତି, ବାକି ପାଲା ଆମେ ଯଦି ମା ମାନେ ପାଲାରୁ କିଛି ନ ଶିଖିବା, ତାହେଲେ ଆମ ଆସିବାର ମୂଲ୍ୟ ନାହିଁ, କିନ୍ତୁ ବାପା ମାନେ ପାଲା କରିବାର ମୂଲ୍ୟ ରହିବ। ହଁ, ତାହେଲେ ଦେଖ, ଏ ଯୋଉ ରାଣୀ କରୁଛି, ତମ ଆମ ଭଳିଆ ଗୋଟେ ସାଧାରଣ ନାରୀ ନା ତାଙ୍କ ପାଖରେ କିଛି ବିଶେଷ ଗୁଣ ଥିଲା? ତମ ଆମ ଭଳିଆ ଦେଖିବାକୁ ସୁନ୍ଦରୀ ନା ଆଉ ତାଙ୍କ ପାଖରେ କିଛି ଅଲଗା ସୁନ୍ଦରତା ଥିଲା? ଅତି କହିଲେ, କଣ କହିଲେ ତାପରେ? କହିଲେ ଆମ ନାରୀ ସିନା, ଇଏ ଆମ ନାରୀ ସିନା, ଏ ପୁଅ, ଇଏ ମର୍ତ୍ତ୍ୟର ତଟିନୀ, ଇଏ ମନ୍ଦାକିନୀ। କହିଲେ ଆମ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ମା ମାନେ ଅନ୍ୟ ନାରୀ ମାନେ ଯଦି ମର୍ତ୍ତ୍ୟର ଗୋଟିଏ ଗୋଟିଏ ତଟିନୀ ବୋଲେ ଝରଣା ହୁଅନ୍ତି, ଏ ଯେଉଁ ରାଣୀ ଅଛି ଇଏ ହଉଛନ୍ତି ସ୍ୱର୍ଗ ଗଙ୍ଗା ସହିତ ସମାନ। ଖାଲି ସେତିକି ନୁହେଁ, କହିଲେ ଆମ ନାରୀ ସିନା ମର୍ତ୍ତ୍ୟର କୁସୁମ, ଅନ୍ୟ ନାରୀ ମାନେ ଯଦି ମର୍ତ୍ତ୍ୟର ଗୋଟିଏ ଗୋଟିଏ ଫୁଲ ହୁଅନ୍ତି, ଇଏ ରାଣୀ ମା ମାନେ ସ୍ୱର୍ଗର ତାରା ସହିତ ସମାନ। ତାମାନେ ଚିନ୍ତା କର କେତେ ସୁନ୍ଦର। ଖାଲି ମା ମାନେ ସୁନ୍ଦରୀ ନଥିଲେ, ଦେବତା ଘର ତ ରାଣୀ ଖାଲି ଦେଖିବାକୁ ସୁନ୍ଦରୀ ନଥିଲେ, ରାଣୀ ଥିଲେ ଜଣେ ସତୀ, ସାଧ୍ୱୀ, ପତିବ୍ରତା ନାରୀ। ହଁ,
ଦେଖନ୍ତୁ, ମୁଁ ଜଣେ ଭଦ୍ର ଘରର ପିଲା।
ଆମେ କହିଲେ ତମେ ଅଭଦ୍ର ଘରର ପିଲା।
ମୁଁ ଯାହା ପଚାରିବାକୁ ଚାହୁଁଛି, ଆପଣଙ୍କୁ ପରମିଶନ ମୁଁ ପଚାରୁଛି।
ହଁ।
ମୋ କହିବା କଥା, ମା ମାନେ ମୋର ବସିଛନ୍ତି, ବାବୁମାନେ ବସିଛନ୍ତି, ଏ ହଉଛି 55 57 ଜଣ ଲୋକର
ପାଲା।